কোথায় গেল রাধিকা গো, ଯାଅ ଦର୍ଶନ ହରି। ତୁମ ବିନା ଏ ଶରୀର ହାରିବ ଜୀବନ। ଗୁଲୁଅଛୁ ଦ୍ୱାର ଦ୍ୱାର ତୁମ ନାମ ଧରି ହରି। ନିରାଶ ନ କର ତୁମେ ରାଧିକା ସୁନ୍ଦରୀ।
ଆରେ ବାବାଜୀ ମହାପୁରୁ।
ଆଜ୍ଞା।
ଆପଣ କେଉଁଠାରୁ ଆସିଲେ ଆଉ କେଉଁ ଆଡ଼ିକି ଯିବେ?
ଆମେ କାଶୀରୁ ଆଇଲୁ, ବୃନ୍ଦାବନ যাব।
କାଶୀରୁ ଆସିଲେ ବୃନ୍ଦାବନ যাব?
ଆଜ୍ଞା।
ଆରେ ଆମେ ତ ଭଲ ବାସି ତୁମର ଗାଁରେ ଶୁଣି।
আমরা ଭଲ আছে।
ଆଚ୍ଛା, ପୁରାଣ ପତ୍ର ବୋଧେ କିଛି ଜଣା ଅଛି ବୋଲି ଆମେ ଭାବୁଛୁ।
ଅଛି ମାନେ?
ସେମାନେ?
ଆଉ ଦେଖୁଛନ୍ତି ଟି?
କଣ ଦେଖିବୁ?
ହେଇଠି ହେଇଠି ପୁରାଣ।
ଆଉ ତମେ ସିନା ଦେଖେଇବାକୁ, ଆମେ କଣ ଜାଣିଛୁ?
ଏଇଟା ମୁଖସ୍ଥ, ଏଇଟା କଣ୍ଠସ୍ଥ, ପେଟସ୍ଥ, ଗର୍ଭସ୍ଥ, ଭାଗବତସ୍ଥ।
ତାପରେ ଗର୍ଭସ୍ଥ। ଯେତେ ମିଳିବ ସେତେ ସ୍ତର ବାହାରିବ।
ହଁ, ଆଚ୍ଛା, ଆମର ବିପଦ ଭାଗବତ ଦରକାର।
ବିପଦ?
ହଁ ମ।
ଭାଗବତ।
3.5।
15।
ତମେ ନାମ ଠିକ ସେ ନେଇନା ବାବା।
ଗୁପ୍ତ ଜ୍ଞାନ ତ ଦେଇନ, କଣ କରିବା?
ତମେ ଦେଲେ କୋଉ ନଉଛ ଯେ ଦେଇଛି ନାମ ଦେଖେଇ ବାବା ଟେଙ୍ଗେ ଟେଙ୍ଗେ।
ଆଜ୍ଞା।
ଟିକେ ପୁରାଣ ହଉ ଆଉ।
ଟେଙ୍ଗେ ଟେଙ୍ଗେ।
ତାହେଲେ ଦେଖିଲ କେଇଟି ନାମ ନେଇଛି?
ହଁ, ଆଉ ବଢିଆ ଲୁଚେଇକି ନାମ ଦେଇ ଦେଇଛ।
ତମେ ତ ନାମ ଦେଲା ବେଳେ ଯାଇକି ଯିବ କଣ ନା?
ଦୁଇ।
ଦୁଇ। ଆଉ ନାମ କେମିତି ନବ?
ତମର ତ ଖାଲି ଅଧାଇ ନାମ।
ହଉ ହଉ, ବାବା କହନ୍ତି ପୁରାଣ ଶୁଣିବେ।
ହଁ।
ତା ପୂର୍ବରୁ ଟିକେ ନଟିଆ ହଉ।
ହଁ, ନଟିଆ ନହେଲେ କଣ ଗୋଟା ଉଠିବ?
କୁଟା ଉଠିବନି।
ଠିକ ଠିକ।
ତାହେଲେ କରିବା।
ହଁ, ନଟିଆ ଟିକେ ଆରମ୍ଭ ହେଇଯାଉ।
ତାହେଲେ ଆସ।
ଆସ, ହେଇଯାଉ ନଟିଆ ଏଇଠି।
ନଟିଆ ସହିଲା ବାବା।
ଆରେ ଇଏ ଦି ବାବା, ଏ ବାବା ଟିକେ ଏବେ ଆସିଛନ୍ତି।
ହଁ, ନୂଆ ଧରା ହେଇଛି ଏବେ ଟେଙ୍ଗେ ଟେଙ୍ଗେ।
ଆଉ ଏ ବାବା?
ଏ ବାବା ତ ଆଜକୁ 5 ବର୍ଷ ହେଲା ରହିଲେଣି ଆଉ।
ହଁ।
ହଁ।
ଆଚ୍ଛା।
ଏ ଶୁଣୁଶୁଣୁ ବାବା।
ହଁ।
ହଁ।
ଆଉ ଇଏ ବାବା ହଉଛି ପେଙ୍ଗୁଆ ବାବା।
ଖାଲି ପେଙ୍ଗେଇଲେ ଆଡିଆ ଯୋଉଠି ଦେଖିଲେ ଖାଲି ପେଙ୍ଗେଇଲେ।
ହଉ। ତାହେଲେ ପୁରାଣ ବୋଲିବା।
ହଁ।
ତାହେଲେ ମନ ଦେଇକି ଶୁଣ। ଆରେ ଶୁଣ ସୁଜନେ ଦେଇ ମନ,